ପୁଟିନ ନାଟୋ ଦେଶମାନଙ୍କୁ ଧମକ ଦେଇ କହିଛନ୍ତି, କୌଣସି ନାଟୋ ଦେଶ ହୁଅନ୍ତୁ ବା କୌଣସି ରାଷ୍ଟ୍ର ଯଦି ୟୁକ୍ରେନକୁ ସାହାଯ୍ୟ କରନ୍ତି, ତେବେ ତାକୁ ବର୍ବାଦ କରିଦେବୁ। ଦେଶର ଯାନବାହନ ଓ ଅସ୍ତ୍ରଶସ୍ତ୍ର ସବୁ ନଷ୍ଟ କରିଦେବାକୁ ମଧ୍ୟ ପୁଟିନ ଧମକ ଦେଇଛନ୍ତି। ଏଥିସହ ଫିନଲାଣ୍ଡ ଓ ସ୍ୱିଡେନ ଯଦି ନାଟୋରେ ସାମିଲ ହୁଅନ୍ତି, ତେବେ ପରିଣତି ଭୟଙ୍କର ହେବ ବୋଲି ରୁଷିଆ ଧମକ ଦେଇଛି। ବ୍ଲାକ୍ ସି ମଧ୍ୟରେ ବଡ଼ ଧରଣର ବିସ୍ଫୋରଣ ଯୋଗୁଁ ରୁଷିଆର ଏକ ବିଶାଳ ମିସାଇଲ୍ କ୍ରୁଜ୍ ଧ୍ୱଂସ ହୋଇଯାଇଛି। ୟୁକ୍ରେନ୍ ଏହାକୁ ଘଟାଇଥିବା ଦାବି କରୁଛି। ମସ୍କୋଭା ଯୁଦ୍ଧପୋତ ସମୁଦ୍ର ଭିତରେ ଜଳୁଥିବା ବେଳେ ବିଶ୍ୱଯୁଦ୍ଧ ଆଶଙ୍କା ଘନାଇବାରେ ଲାଗିଛି। ଟ୍ୱିଟର କିଣିବେ ଟେସ୍ଲାର ମୁଖ୍ୟ ପରିଚାଳନା ଅଧିକାରୀ ଏଲନ୍ ମସ୍କ। ଏଥିପାଇଁ ସେ କମ୍ପାନୀକୁ ପାଖାପାଖି 3.2 ଲକ୍ଷ କୋଟି ଟଙ୍କାର ଅଫର ଦେଇଛନ୍ତି। କମ୍ପାନୀର ପ୍ରତ୍ୟେକ ସେୟାର ପାଇଁ 4100 ଟଙ୍କା ଖର୍ଚ୍ଚ କରିବେ ଏଲନ୍। ଏପ୍ରିଲ 4ରେ ଏଲନ୍ ଟ୍ୱିଟରର 9% ସେୟାର କିଣିଥିଲେ। ଦେଶର ସବୁଠାରୁ ଉତ୍ତପ୍ତ ସ୍ଥାନ ପାଲଟିଛି ଓଡ଼ିଶା। ଆଗକୁ ମଧ୍ୟ ସ୍ଥିତି ଏଭଳି ଜାରି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଆହୁରି ବଢ଼ିବ। ଗତକାଲି 44.2 ଡିଗ୍ରୀ ସହ ସୋନପୁର ପାଲଟିଥିଲା ଦେଶର ସବୁଠାରୁ ଉତ୍ତପ୍ତ ସହର। 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ 17 ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ନୟାଗଡ଼, ପୁରୀ, ଖୋର୍ଦ୍ଧା ଆଦି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ପଡ଼ିବ। ଖରାଦିନେ ବିଜୁଳି ଚାହିଦା ବୃଦ୍ଧି ସାଙ୍ଗକୁ କୋଇଲା ଉତ୍ପାଦନ ଓ ପରିବହନରେ ସମସ୍ୟା ଯୋଗୁଁ କମୁଛି ବିଜୁଳି ଉତ୍ପାଦନ। ତାପଜ ବିଦ୍ୟୁତ୍ ସହ ଜଳ ବିଦ୍ୟୁତ୍ ଉତ୍ପାଦନ ବି କମୁଛି। 38 ବର୍ଷରେ ବିଜୁଳି ଚାହିଦା ସର୍ବାଧିକ ହୋଇଥିବା ବେଳେ ଗଚ୍ଛିତ କୋଇଲା 9 ବର୍ଷରେ ସର୍ବନିମ୍ନ ହୋଇଛି। ମହାରାଷ୍ଟ୍ରରେ ବିଜୁଳି ସଙ୍କଟ ଉତ୍କଟ। ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ପଞ୍ଜାବ, ରାଜସ୍ଥାନ ଭଳି ରାଜ୍ୟରେ ବିଜୁଳି କାଟ ଆରମ୍ଭ ହେଲାଣି। ଗୁଜୁରାଟ ଏବଂ ତାମିଲନାଡୁରେ ସମାନ ସ୍ଥିତି। କୋଇଲା ଅଭାବ ଯୋଗୁଁ ଗତ 6 ମାସ ତଳେ ଓଡ଼ିଶାର ଶିଳ୍ପ ସଂଘ କେନ୍ଦ୍ର ସରକାରଙ୍କୁ ଜଣାଇଥିଲେ ହେଁ ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇନାହିଁ। ରାଜ୍ୟରେ ଦିନକୁ ପ୍ରାୟ 95 ମିଲିୟନ ଟନ୍ କୋଇଲା ଆବଶ୍ୟକତା ପଡୁଛି।
ओवरऑल हमारा डिमांड, जैसे हमने कहा, करीब करीब 8-9% बढ़ा है। 197 से लेकर के 1,97,000 से लेकर के 2 लाख मेगावाट तक अब रह रहा है। इस बार जितना तेजी से डिमांड बढ़ा है, उतना तेजी से डिमांड और पहले कभी नहीं बढ़ा। तो जो हमारा कोयले का रिजर्व है, वो कम है। आज के दिन में 9 दिन का, जबकि रहता था हमारा 14-15 दिन।